ପୂର୍ବତନ ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା। ଆସନ୍ତା 24 ତାରିଖରେ ହାଜର ହେବାକୁ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ତାଙ୍କର ତିନି ସହଯୋଗୀଙ୍କୁ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଗତ ଡିସେମ୍ବର 19 ତାରିଖରେ କ୍ରାଇମବ୍ରାଞ୍ଚରୁ କ୍ଲିନ୍ଚିଟ୍ ପାଇବା ପରେ ପୁଣି ମାମଲା ଆରମ୍ଭ କରିଛନ୍ତି କୋର୍ଟ। ପୂର୍ବରୁ ଜାନୁଆରୀ 3ରେ ଏସ୍ଡିଜେଏମ୍ କୋର୍ଟ ମୃତ ଦେବନାରାୟଣଙ୍କର ପତ୍ନୀ ବନଜା ଓ ସାକ୍ଷୀମାନଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ତତ୍କାଳୀନ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଏଥିରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କର ହାତ ଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପୁରା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା। ତଦନ୍ତ ପରେ ଦେବନାରାୟଣ ଆତ୍ମହତ୍ୟା କରିଥିଲେ। ଏଥିରେ ଜିଲ୍ଲାପାଳ ମନୀଷଙ୍କର କୌଣସି ସମ୍ପୃକ୍ତି ନଥିବା ରିପୋର୍ଟରେ ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏହି ରିପୋର୍ଟରେ କୋର୍ଟ ସନ୍ତୁଷ୍ଟ ନ ହୋଇ ପୁଣି ମାମଲାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। 28 ଡିସେମ୍ବର 2019ରେ ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ପିଏ ଦେବନାରାୟଣଙ୍କର ମୃତଦେହ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଆସୁଛି। ଏବେ ଆଇଏଏସ୍ ମନୀଷ ଅଗ୍ରୱାଲ ରାଜ୍ୟ ସରକାରଙ୍କର ଯୋଜନା ଓ ସଂଯୋଜନ ବିଭାଗର ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି।